ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, ବ୍ୟାଙ୍କ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି ସାଙ୍ଗମାନେ। ତ ଆଜି ଆମେ ଏ ଭିଡ଼ିଓରେ କ'ଣ ରହିଛି ଏହାର ପଦବୀ ସଂଖ୍ୟା, କିଏ କିଏ ଆବେଦନ କରିପାରିବେ, କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍, ସମସ୍ତ ଜିନିଷ ଆଜି ଆମେ ଏ ଭିଡ଼ିଓରେ ଜାଣିବା ସାଙ୍ଗମାନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍। ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, ଆମର IBPS ଯାହାକି ରହିଛି Institute of Banking Personnel Selection, IBPS ତରଫରୁ ନିଯୁକ୍ତି ଆସିଯାଇଛି ସାଙ୍ଗମାନେ। ତ ଏଠାରେ ଦେଖିନେବା କିଏ କିଏ ଆବେଦନ ଏହାକୁ କରିପାରିବେ ସାଙ୍ଗମାନେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଆମର ଭାରତବର୍ଷର ସମସ୍ତ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ ଏବଂ ଆମର ଓଡ଼ିଶାର ମଧ୍ୟ ସମସ୍ତ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ପୋଷ୍ଟ ନେମ୍ଟି ଆପଣଙ୍କର ରହିଛି କ୍ଲାର୍କ ପୋଷ୍ଟଟି ରହିଛି ସାଙ୍ଗମାନେ। ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ଆପଣଙ୍କର 6035ଟି ପୋଷ୍ଟ ଭ୍ୟାକେନ୍ସିଟି ରହିଛି ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି ସାଙ୍ଗମାନେ। ଅନଲାଇନ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ହେବ, ଆବେଦନଟି ହେବ ସାଙ୍ଗମାନେ। ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 1 ଜୁଲାଇ 2022ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ ଆଜିଠୁ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କର 21 ଜୁଲାଇ 2022 ପର୍ଯ୍ୟନ୍ତ ଅଛି ସାଙ୍ଗମାନେ। ତ 21 ଦିନ ଆପଣଙ୍କର ଅଛି ସାଙ୍ଗମାନେ, ଆପଣମାନେ ଆବେଦନ କରିପାରିବେ। ପ୍ରିଲିମିନାରୀ ଏକ୍ଜାମ୍ର ଆମର ତାରିଖ ଅଛି ସାଙ୍ଗମାନେ, ସେପ୍ଟେମ୍ବର 2022ରେ ଆପଣଙ୍କର ହେବ। ତାରିଖଟି ଦିଆହେଇନି, ଯେତେବେଳେ ଦିଆହେବ ଆମେ ଆପଣଙ୍କୁ କହିବୁ ସାଙ୍ଗମାନେ। Mains CBT computer based test ଏକ୍ଜାମିନେସନ୍ଟି ଅଛି ସାଙ୍ଗମାନେ, ଅକ୍ଟୋବର 2022ରେ ଅଛି ସାଙ୍ଗମାନେ। ଦେଖିପାରୁଥିବେ। ତ ସାଙ୍ଗମାନେ, ବହୁତ ଆପଣଙ୍କ ପାଖରେ ସମୟ ଅଛି, ଆପଣମାନେ ଆବେଦନ କରି ଏହି ଜବ୍ ବିଷୟରେ ପଢ଼ିପାରିବେ ଏବଂ ଜାଣିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବାକୁ ଇଚ୍ଛୁକ ଅଛନ୍ତି, ଆମେ ଏହାର ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ତ ଆପଣମାନେ ଯାଇ ଏହାକୁ ଡାଉନଲୋଡ଼୍ କରି ଏହି ଜବ୍ ବିଷୟରେ ଆହୁରି ମଧ୍ୟ ଜାଣିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏଠାରେ ଦେଖିନେବା ଏଜ୍ ଲିମିଟ୍, ଯେଉଁ ଆମର IBPS ତରଫରୁ ଜବ୍ଟି ଆସିଛି, ଦେଖିନେବା କ'ଣ ରହିଛି। ତ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ 20 ବର୍ଷ ହେଇଥିବା କଥା ଏବଂ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ସାଙ୍ଗମାନେ 28 ବର୍ଷ। ତ ଯେମିତି ଆପଣମାନେ ଜାଣନ୍ତି ସାଙ୍ଗମାନେ, ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବେ ତାଙ୍କର ବୟସ ସୀମା 20 ବର୍ଷରୁ କମ୍ ହୋଇନଥିବା କଥା ଏବଂ 28 ବର୍ଷରୁ ବେଶୀ ହୋଇନଥିବା କଥା ସାଙ୍ଗମାନେ। ତାହେଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ। Candidate must have been born 2 July 1994 ଏବଂ 1 ଜୁଲାଇ 2002। ତ ସାଙ୍ଗମାନେ, ଯେମିତି ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବେ ସାଙ୍ଗମାନେ, ତ ତାଙ୍କର ବୟସ 2 ଜୁଲାଇ 1994ରୁ ଅଧିକ ହୋଇନଥିବା କଥା ଏବଂ 1 ଜୁଲାଇ 2002ରୁ କମ୍ ହୋଇନଥିବା କଥା, ତାହେଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଏଠି ଦେଖିପାରୁଥିବେ, age relaxation is applicable as per rule ସାଙ୍ଗମାନେ। ତ ଏଜ୍ ରିଲାକ୍ସେସନ୍ଟି ଆପଣଙ୍କର ରୁଲ୍ ଅନୁଯାୟୀ ହେବ ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ମେନସନ୍ କରାଯାଇନାହିଁ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ସାଙ୍ଗମାନେ। ତ ସାଙ୍ଗମାନେ, ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ଡିଗ୍ରୀ +3 ସ୍ନାତକ ହେଇଥିବା କଥା, ଯେକୌଣସି ଷ୍ଟ୍ରିମ୍, ସାଇନ୍ସ, ଆର୍ଟ୍ସ, କମର୍ସ ସାଙ୍ଗମାନେ, ଯେଉଁଥିରେ ଆପଣମାନେ ମଧ୍ୟ ହେଇଥିଲେ ଆପଣମାନେ ଏ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। କେବଳ ଆପଣଙ୍କର +3 ହେଇଥିବା କଥା। +3 ଆପଣମାନେ ପାସ୍ ହେଇଥିଲେ ଆପଣମାନେ ଏ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଆପଣଙ୍କର କିଛି କମ୍ପ୍ୟୁଟର ବିଷୟରେ ନଲେଜ୍ ମଧ୍ୟ ହେଇଥିବା କଥା ସାଙ୍ଗମାନେ, ଏଠି ଦେଖିପାରୁଥିବେ। ଏବଂ ଆପଣଙ୍କର 3 ନମ୍ବରରେ ଅଛି ସାଙ୍ଗମାନେ, ତ ଆପଣଙ୍କ ପାଖରେ ଯେଉଁ ବି ଗୋଟିଏ ସାର୍ଟିଫିକେଟ୍ ହେଇଥିବା କଥା, ଡିପ୍ଲୋମାରେ degree in computer operation or computer language or should have study computer ସାଙ୍ଗମାନେ। ଦେଖିପାରୁଥିବେ ଏଠାରେ IT has one of the subject in high school or college level। ତ IT ଆପଣଙ୍କର ସବଜେକ୍ଟ ହେଇଥିବା କଥା ସାଙ୍ଗମାନେ, କଲେଜ ଲେଭେଲରେ କିମ୍ବା ହାଇସ୍କୁଲରେ ଆପଣଙ୍କର। ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବେ ସାଙ୍ଗମାନେ, ତ ସେଇ ପ୍ରାର୍ଥୀ ସେହି ରାଜ୍ୟର ଭାଷା ପଢ଼ି ଲେଖି କହିପାରୁଥିଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିନେବା ସାଙ୍ଗମାନେ, କ'ଣ ରହିଛି ଏହାର ଏକ୍ଜାମ୍ ପ୍ୟାଟର୍ନଟି ଏବଂ ଆପ୍ଲିକେସନ୍ ଫର୍ମଟି ସାଙ୍ଗମାନେ। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ଆପ୍ଲିକେସନ୍ ଫିସ୍ ଆପଣଙ୍କର ରହିଛି ସାଙ୍ଗମାନେ। ତ ଫର୍ ଜେନେରାଲ, OBC, EWS ପ୍ରାର୍ଥୀମାନଙ୍କ ପାଇଁ ରହିଛି ସାଙ୍ଗମାନେ, 850 ଟଙ୍କା ରହିଛି ସାଙ୍ଗମାନେ ଆପ୍ଲିକେସନ୍ ଫିସ୍ ଏବଂ ଫର୍ SC, ST, PWD ପ୍ରାର୍ଥୀମାନଙ୍କ ପାଇଁ 175 ଏଠାରେ ରହିଛି ସାଙ୍ଗମାନେ। ଦେଖିପାରୁଥିବେ, ପେମେଣ୍ଟ ମୋଡ଼ଟି ଆପଣଙ୍କର ଅନଲାଇନ୍ ପେମେଣ୍ଟ ହେବ ସାଙ୍ଗମାନେ। ତ ଯେଉଁ ଆମର ଅଫିସିଆଲ୍ ୱେବସାଇଟ୍ଟି ରହିଛି ibps.in ସାଙ୍ଗମାନେ, ଦେଖିପାରୁଥିବେ। ଆମେ ଏହାର ଲିଙ୍କଟି ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛୁ। ତ ଆପଣମାନେ ଯାଇ ଏହାକୁ ଡାଉନଲୋଡ଼୍ କରି ଆପଣମାନେ ଯାଇ ଆହୁରି ମଧ୍ୟ ଜାଣିପାରିବେ ସାଙ୍ଗମାନେ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଆପଣଙ୍କର ଦେଖିନେବା ସାଙ୍ଗମାନେ। ତ ପ୍ରଥମେ ଆପଣଙ୍କର ସାଙ୍ଗମାନେ ପ୍ରିଲିମିନାରୀ ଏକ୍ଜାମ୍ ହେବ ସାଙ୍ଗମାନେ। ଏଠି ଦେଖିପାରୁଥିବେ, ରିଟେନ୍ ଏକ୍ଜାମ୍ ଅଛି ଆପଣଙ୍କର। ତାପରେ ଆପଣଙ୍କର କ୍ୱାଲିଫାଏ ହେଲେ ଆପଣଙ୍କର ମେନ୍ସ ଏକ୍ଜାମ୍ଟି ହେବ ସାଙ୍ଗମାନେ, ରିଟେନ୍ ହେବ ଏହା ମଧ୍ୟ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ସାଙ୍ଗମାନେ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ଆପଣଙ୍କର ସିଲେକ୍ସନ୍ଟି ହେଇଯିବ ସାଙ୍ଗମାନେ। ତ ଦେଖିନେବା ଏଠାରେ ଏକ୍ଜାମ୍ ପ୍ୟାଟର୍ନଟି କ'ଣ ରହିଛି ସାଙ୍ଗମାନେ। ତ ଯେମିତି ଏଠାରେ ଦେଖିନେବା, ପ୍ରି ଏକ୍ଜାମ୍ ଡିଟେଲ୍ କ'ଣ କ'ଣ ରହିଛି ଦେଖିନେବା। ତ ଇଂଲିଶ ଲାଙ୍ଗୁଏଜ୍ ସାଙ୍ଗମାନେ, 30 କ୍ୱେଶ୍ଚନ୍ ଆସିବ ଆପଣଙ୍କର, 30 ମାର୍କ ଅଛି, 20 ମିନିଟ୍ ଆପଣଙ୍କ ପାଖରେ ଥିବ ସାଙ୍ଗମାନେ। ନ୍ୟୁମେରିକାଲ ଏବିଲିଟିରେ ଆପଣଙ୍କର 35ଟି କ୍ୱେଶ୍ଚନ୍, 35 ମାର୍କ, 20 ମିନିଟ୍ ଆପଣଙ୍କ ପାଖରେ ଥିବ ସାଙ୍ଗମାନେ। ରିଜନିଂ ଏବିଲିଟିରେ ଆପଣଙ୍କର 35ଟି କ୍ୱେଶ୍ଚନ୍, 35 ମାର୍କ, 20 ମିନିଟ୍ ଆପଣଙ୍କ ପାଖରେ ଥିବ ସାଙ୍ଗମାନେ। ଟୋଟାଲ୍ ଆପଣଙ୍କର 100ଟି କ୍ୱେଶ୍ଚନ୍ ହେଇଯାଉଛି, 100 ମାର୍କ, 60 ମିନିଟ୍, ଆପଣଙ୍କ ପାଖରେ ଗୋଟିଏ ଘଣ୍ଟା ସମୟ ରହିବ ସାଙ୍ଗମାନେ।
ତ ଏଠାରେ ଯେମିତି ଦେଖିବା ମେନ୍ସ ଏକ୍ଜାମିନେସନ୍ ସାଙ୍ଗମାନେ, ତ ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ଆପଣଙ୍କର 50ଟି କ୍ୱେଶ୍ଚନ୍, 50 ମାର୍କ ଏବଂ 35 ମିନିଟ୍ ରହିଛି ସାଙ୍ଗମାନେ। ଜେନେରାଲ ଇଂଲିଶରେ ଆପଣଙ୍କର 40ଟି କ୍ୱେଶ୍ଚନ୍, 40 ମାର୍କ ଏବଂ 35 ମିନିଟ୍ ରହିଛି ସାଙ୍ଗମାନେ। ଏଟା ଦେଖିପାରୁଥିବେ ସାଙ୍ଗମାନେ। ତ ଏମିତି ରହିଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନଟି ସାଙ୍ଗମାନେ। ଏବଂ ଆପଣଙ୍କର ରହିଛି ସାଙ୍ଗମାନେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ସାଙ୍ଗମାନେ। ଏଥିରେ ଆପଣଙ୍କର 50ଟି କ୍ୱେଶ୍ଚନ୍, 50 ମାର୍କ, 45 ମିନିଟ୍ ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ଟୋଟାଲ୍ ମାର୍କ ଆପଣଙ୍କର ହେଇଯାଉଛି ସାଙ୍ଗମାନେ 190ଟି କ୍ୱେଶ୍ଚନ୍, 200 ମାର୍କ ରହିଛି ସାଙ୍ଗମାନେ, 160 ମିନିଟ୍ ଆପଣଙ୍କ ପାଖରେ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବାକୁ ଇଚ୍ଛୁକ ଅଛନ୍ତି, ଆମେ ଏହାର ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛୁ। ତ ଆପଣମାନେ ଯାଇ ଏହାକୁ ଡାଉନଲୋଡ଼ କରି ଏ ବିଷୟରେ ଆହୁରି ମଧ୍ୟ ଜାଣିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ ସାଙ୍ଗମାନେ।